ଭାରତ ରଚିଲା ଇତିହାସ। ଲଗାତାର ଦ୍ୱିତୀୟ ଥର ଜିତିଛି ବିଶ୍ୱକପ୍ ଟ୍ରଫି। ନ୍ୟୁଜିଲାଣ୍ଡ 256 ରନ୍ର ପିଛା କରି 159 ରନ୍ରେ ସୀମିତ ରହିଲା। ଭାରତ ଜିତିଲା, ଇତିହାସ ଲେଖିଲା। ଟି20 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ଟ୍ରଫି ହାତେଇଛି। ଫାଇନାଲ ମୁକାବିଲାରେ ନ୍ୟୁଜିଲାଣ୍ଡ 256 ରନ୍ର ପିଛା କରି 159 ରନ୍ରେ ସୀମିତ ରହିଛି। ଏ ବିଜୟ ସହ ଭାରତ ଲଗାତାର ଦ୍ୱିତୀୟ ଥର ଜିତିଛି ବିଶ୍ୱକପ୍ ଟ୍ରଫି। ଏହା ପୂର୍ବରୁ ଭାରତ 2007, 2024ରେ ଜିତିଥିଲା ବିଶ୍ୱକପ୍। ଏବେ 2026ରେ ଭାରତ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ମୁକାବିଲାରେ ଭାରତ ପାୱାର ପ୍ଲେରେ ବିସ୍ଫୋରକ ବ୍ୟାଟିଂ କରି 92 ରନ୍ ସ୍କୋର କରିଥିଲା। ଆରମ୍ଭରୁ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ଇଶାନ କିଶନ ବିସ୍ଫୋରକ ବ୍ୟାଟିଂ କରିଥିଲେ। 20 ଓଭରରେ ଭାରତ 5 ୱିକେଟ୍ ହରାଇ 255 ରନ୍ କରିଥିଲା। ନ୍ୟୁଜିଲାଣ୍ଡକୁ ଦେଇଥିଲା 256 ରନ୍ର ବିଜୟ ଲକ୍ଷ୍ୟ। 256 ରନ୍ର ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ଫାଇନାଲ ମ୍ୟାଚ୍କୁ 6 ବଲ୍ ବାକି ଥାଇ 96 ରନ୍ରେ ଜିତି ନେଇ ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ଓପନର ସଞ୍ଜୁ ସାମସନ ସର୍ବାଧିକ 89 ରନ୍ର ପାଳି ଖେଳିଛନ୍ତି। 46 ବଲ୍ରେ ସଞ୍ଜୁ ଆଠଟି ଛକା, ପାଞ୍ଚଟି ଚୌକା ସହ 89 ରନ୍ କରିଛନ୍ତି। ସେଭଳି ଅଭିଷେକ ଶର୍ମା 21 ବଲ୍ରେ ତିନୋଟି ଛକା, ଛଅଟି ଚୌକା ସହାୟତାରେ 52 ରନ୍। ଇଶାନ କିଶନ 25 ବଲ୍ରେ ଚାରୋଟି ଛକା, ଚାରୋଟି ଚୌକା ସହାୟତାରେ 54 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା 13 ବଲ୍ରେ 18 ରନ୍। ଶିବମ ଦୁବେ 8 ବଲ୍ରେ ଦୁଇ ଛକା, ତିନି ଚୌକା ସହାୟତାରେ ଅପରାଜିତ 26 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟିମ୍ ସେଫର୍ଟ ସର୍ବାଧିକ 52 ରନ୍ କରିଥିବା ବେଳେ ଅଧିନାୟକ ମିଚେଲ ସେଣ୍ଟନର 43 ରନ୍ କରିଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରାହ ଚାରୋଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ତିନୋଟି ଓ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଛି। ତେବେ ତୃତୀୟ ଥର ପାଇଁ ଭାରତ ଟି20 ବିଶ୍ୱକପ୍ ଜିତିଛି। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ଭାରତ ଆଉ ଏକ ବିଶ୍ୱକପ୍ ଟ୍ରଫି ହାତେଇବା ସହ ତିନୋଟି ଇତିହାସ ରଚିଛି। ପ୍ରଥମ ଦଳ ଭାବେ ଭାରତ ତୃତୀୟ ଥର ବିଶ୍ୱକପ୍ ଜିତିଛି। ଏହା ପୂର୍ବରୁ ଭାରତ 2007 ଓ 2024ରେ ଜିତିଥିଲା ବିଶ୍ୱକପ୍। 2007ରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱ, 2024ରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା। ଏବେ ସୂର୍ଯ୍ୟକୁମାର ଟ୍ରଫି ଭେଟି ଦେଇଛନ୍ତି। ପ୍ରଥମ ଦଳ ଭାବେ ଭାରତ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇଛି। ପ୍ରଥମ ଦଳ ଭାବେ ଭାରତ ଘରୋଇ ମଇଦାନରେ ଜିତିଛି ଟି20 ବିଶ୍ୱକପ୍ ଟ୍ରଫି। 2024 ପରେ 2026ରେ ଭାରତ ଚାମ୍ପିୟନ ହୋଇ ଏହି ସଫଳତା ହାସଲ କରିଛି।